ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ବହୁତ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଆଜି ମୁଁ ସ୍ୱାଗତ ଜଣାଉଛି। ତ ଆଉଟଡୋରରେ ସୁଟିଂ ହେଉଛି, ଆପଣ ଦେଖିପାରୁଥିବେ କେମିତି ଆସୁଛି। DSLR recording କରୁଛି, ଫୋନ୍କୁ ମଧ୍ୟ କନେକ୍ଟ କରିଦେଇଛି କ୍ୟାମେରାରେ, କାରଣ ବେଳେବେଳେ ଫୋକସ୍ ଇସ୍ୟୁ ରହୁଛି ସେଇ ସକାଶେ। ଆଉ ବେଶୀ ଡେରି ନକରି ମୁଁ ଆଜି ଟପିକ୍ଟି ଆପଣଙ୍କୁ କହୁଛି। ଟପିକ୍ ହେଉଛି, ବହୁତ ଲୋକ କମେଣ୍ଟ ସେକ୍ସନରେ ଲେଖିଛନ୍ତି ଯେ ୱେଟ୍ କେମିତି କମିବ। ଆଉ ୱେଟ୍ କମିବାର ଅର୍ଥ ହେଉଛି ବହୁତ ଲୋକଙ୍କର ପେଟ କଥା, କାରଣ ୱେଟ୍ଟା ଯେଉଁ ପେଟଟା ହିଁ ଫାଷ୍ଟ ବାହାରିଥାଏ, ଆପଣ ଜାଣିଥିବେ। ତେଣୁ ଯଦି ଡାଇରେକ୍ଟ କଥା ମୁଁ ଆଜି କହିବି ପୁରା ଷ୍ଟ୍ରେଟ୍, କେମିତି ଆପଣ ନିଜ ପେଟ କମେଇବେ, କାରଣ ଯାହାର ପେଟ ବି ବାହାରିଥିବ ସମସ୍ତେ ଦେଖିଲେ କୁହନ୍ତି ମୋଟା, ଆରେ ତୁ ଫୁଲି ଯାଇଛୁ। ସେଇ ହିସାବରେ ମୁଁ ଆପଣଙ୍କୁ ଆଜି ଡିଟେଲ୍ସ କହିବି କେମିତି ୱେଟ୍ ଲସ୍ କରିବେ। ସ୍ପଟ୍ ରିଡକ୍ସନ୍ ଉପରେ ଯେଉଁ ଆପଣଙ୍କର ଥିବ ମାଇଣ୍ଡରେ ଯେ ଗୋଟାଏ ଜାଗାରୁ ଖାଲି ମୋ ପେଟରୁ ୱେଟ୍ କମିଯିବ, ଆଉ କିପରି ଭାବେ ମୁଁ ଅଲଗା ଜାଗାରୁ ୱେଟ୍ ନ କମେଇକି ମଧ୍ୟ ପେଟରୁ ୱେଟ୍ କମେଇ ପାରିବି, ଏଇଟା କେତେ ସତ, କେମିତି ଏଇଟାକୁ ଆପଣ ଠିକ୍ସେ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତେଣୁ ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବେଶୀ ଡେରି ନକରି ମୁଁ ଷ୍ଟାର୍ଟ କରୁଛି। ଆଉ ସବୁବେଳେ ମୁଁ ଓଡ଼ିଆ ଫିଟନେସ୍ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି ଆଉ କ୍ୱାଲିଟି ଭିଡ଼ିଓ ଆଣିବି, ତେଣୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମରୁ ସାଙ୍ଗମାନେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଯେତେବେଳେ ବି ୱେଟ୍ ଲସ୍ କରିବା କଥା ଆସେ, ପ୍ରଥମେ ତ 90% ଲୋକଙ୍କ ମନରେ ଅଛି ଯେ କିପରି ତାଙ୍କ ଯେଉଁ ପେଟରୁ ୱେଟ୍ଟା କମିବ, ଆଉ ଅଲଗା ଜାଗା ନ କମିଲେ ବି ଚଳିବ, କିନ୍ତୁ ୱେଟ୍ଟା ପେଟରୁ କମିବା ଦରକାର। ଯେମିତି ପୁରା ଫ୍ଲାଟ୍ ପେଟ ଦରକାର, ପେଟ ବାହାରି ନଥିବ, ଟି ସାର୍ଟ ପିନ୍ଧିଲେ ମଧ୍ୟ ଜଣାପଡ଼ିବନି ପେଟ ଅଛି ବୋଲି। ଏଇଟା ହିଁ ଆଜିକାଲିର ୟୁଥ୍ମାନଙ୍କ ଦରକାର। ଆଉ ଆଜିକାଲିର ୟୁଥ୍ମାନଙ୍କ ଗୋଟେ ଖରାପ ଗୁଣ ହେଉଛି ଯେ ପାଖାପାଖି କହିବାକୁ ଗଲେ 24 ଘଣ୍ଟାରୁ ଯାହା ବି ସେମାନେ ଜବ୍ କରୁଛନ୍ତି, କଲେଜ କରୁଛନ୍ତି, ପାଠ ପଢ଼ୁଛନ୍ତି, ବହୁତ ଟାଇମ୍ ଗୋଟେ ଜାଗାରେ ହିଁ ବସିକି ରହୁଛନ୍ତି। କାରଣ ଏମିତିଆ କାମ କଲେ ଆପଣଙ୍କୁ ବସିକି ରହିବାକୁ ପଡ଼ିବ, ଆଉ ସେଇ ଅନୁସାରେ ହିଁ ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି, ଆପଣ ପୁରା ଲେଜି ଷ୍ଟାଇଲ୍ରେ ହେଇଯାଉଛନ୍ତି, ୱେଟ୍ ଅଯଥାରେ ବଢ଼ିଯାଉଛି। ତେବେ ମୁଁ ଆପଣଙ୍କୁ କହିବି କେମିତି ୱେଟ୍ ବହୁତ ଶୀଘ୍ର ଆପଣଙ୍କ ପେଟରୁ କମିବ। ଦେଖନ୍ତୁ, ଆପଣ ଯଦି ୱେଟ୍ କମେଇବାକୁ ଚାହୁଁଛନ୍ତି ତେବେ ଗୋଟାଏ ଜାଗାରୁ ଆପଣଙ୍କ କମିବନି। ଯେତେବେଳେ ବି ଆପଣ ୱେଟ୍ ଲସ୍ କରିବାକୁ ଚାହିଁବେ, ଆପଣଙ୍କ ବଡ଼ିରୁ ସବୁ ଅଂଶରୁ ୱେଟ୍ କମିବ। ଆଉ ସବୁଠୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ୱେଟ୍ ଆସେ, ଯେଉଁଟା ଆମେ କହୁ ଚର୍ବି, ଯେତେବେଳେ ହୁଏ ସେଇଟା ପେଟରୁ ଫାଷ୍ଟରୁ ଷ୍ଟାର୍ଟ ହୁଏ ଆଉ ସରେ ବି ସବା ଲାଷ୍ଟରୁ। ତେଣୁ ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅଲ୍ ଓଭର୍ ବଡ଼ିରେ କରିବାକୁ ପଡ଼ିବ, ଖାଲି ପେଟରେ କମିବ ନାହିଁ। ଏଇଟା ହେଉଛି ଇମ୍ପସିବଲ୍। କେମିତିଆ ଦୁନିଆରେ କେହି ବି ନାହାନ୍ତି ଗୋଟାଏ ଜାଗାରୁ ସ୍ପଟ୍ ରିଡକ୍ସନ୍ କରିପାରିବେ, ମାନେ ଖାଲି ପେଟରୁ କମେଇଦେବେ ଆଉ ଅଲଗା ଜାଗାରେ ଥିଲେ ବି ଚଳିବ। ଏମିତିଆ ଅସମ୍ଭବ ଜିନିଷ ଆପଣ କେବେ ବି ଆଶା କରନ୍ତୁନି। ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଆପଣ ଏକ୍ସରସାଇଜ୍ କରିବାକୁ ପଡ଼ିବ। ତେଣୁ ଗୋଟେ ଲୋକ ଦେବେ ଏଇଠି କଥା ଆସେ, ଗୋଟେ ଲୋକ କିମ୍ବା ଗୋଟେ ମେଲ୍ ହଉ କି ଫିମେଲ୍ ହଉ, ଗୋଟେ ମାସ ଭିତରେ କେତେ ୱେଟ୍ କମେଇ ପାରିବ? ତେବେ ଆପଣ ଯଦି ଠିକ୍ଠାକ୍ ସବୁ କରିବେ, ଡାଇଟିଂ କରିବେ, ଏକ୍ସରସାଇଜ୍ କରିବେ, ଗୋଟେ ମାସରେ ଆପଣ 20 କେଜି ବି କମେଇ ପାରିବେ। ଆଶ୍ଚର୍ଯ୍ୟ ଲାଗୁଛି? ନାଇଁ, ସମ୍ଭବ। ଗୋଟେ ମାସରେ ଆପଣ 20 କେଜି ବି କମେଇ ପାରିବେ, ମାନେ 30 ଦିନରେ 20 କେଜି ସମ୍ଭବ। ଏଥିପାଇଁ ଆପଣଙ୍କୁ ଷ୍ଟ୍ରିକ୍ଟ ଡାଇଟିଂ ଦରକାର ଆଉ ଏକ୍ସରସାଇଜ୍ ମଧ୍ୟ ଦରକାର। ଏକ୍ସରସାଇଜ୍ ମାନେ ଖାଲି ଆପଣ ଭାବିବେ ଯେ ମୁଁ ଦୌଡ଼ିବି ଆଉ ସ୍କିପିଂ କରିବି, ଏମିତିଆ କଲେ ଆପଣଙ୍କୁ ୱେଟ୍ ଲସ୍ ହେବ। ତା ସାଙ୍ଗେ ଆପଣଙ୍କୁ ୱେଟ୍ ଟ୍ରେନିଂ କରିବାକୁ ପଡ଼ିବ। ମେଲ୍ ହୁଅନ୍ତୁ କି ଫିମେଲ୍, ଆପଣଙ୍କୁ ଜିମ୍ ଯିବାକୁ ପଡ଼ିବ। ଯଦି ଆପଣ ୱେଟ୍ ଲସ୍ ବହୁତ ଶୀଘ୍ର ରାପିଡ଼ଲି ବହୁତ ଫାଷ୍ଟରେ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଇ ତରିକା ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆପ୍ଲାଏ କରିଥିଲି। ୱେଟ୍ ମଧ୍ୟ ବହୁତ ଶୀଘ୍ର କମିଥିଲା। ତାପରେ ପୁଣି 20 କେଜି ପାଖାପାଖି 20ରୁ 22 କେଜି ମୋ ୱେଟ୍ ହେଇଯାଇଛି। ଆଉ ମୁଁ ଚେଷ୍ଟା କରିବି ଗୋଟେ ମାସରେ 20 କେଜି ଉପରକୁ ଅଧିକ ୱେଟ୍ କମେଇବାକୁ। ଆଉ ସବୁବେଳେ ଯେତେବେଳେ ଲୋକଙ୍କ ମନରେ ଆସେ ଯେ ୱେଟ୍ କମେଇବେ, ପେଟରୁ ୱେଟ୍ କମେଇବେ କି ବଡ଼ିର ଯେକୌଣସି ଜାଗାରୁ ୱେଟ୍ କମେଇବେ, ସମସ୍ତେ ଭାବନ୍ତି ଯେ ଫାଷ୍ଟ ଜିମ୍ ଗଲେ ହିଁ ୱେଟ୍ କମିବ। ସେମିତି ନୁହଁ। ଆପଣ ଜିମ୍ ଯିବା ପୂର୍ବରୁ ଆପଣଙ୍କ ଡାଏଟ୍ରେ ମାସେ ପୂର୍ବରୁ କଣ୍ଟ୍ରୋଲ୍ କରନ୍ତୁ। ଯଦି ଆପଣ ଡାଏଟ୍ରେ କିମ୍ବା ଖାଇବାରେ କଣ୍ଟ୍ରୋଲ୍ ନ କରିବେ ଆଉ ଖାଲି ଜିମ୍ ଯିବେ, ତେବେ ବହୁତ ଟାଇମ୍ ଲାଗିଯିବ। ତେଣୁ ଏଇ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ବି ଆପଣ ଚାହୁଁଛନ୍ତି ଜିମ୍ ଯିବାକୁ ଯାଆନ୍ତୁ, ତା'ର ମାସେ କିମ୍ବା 15 ଦିନ ପୂର୍ବରୁ ଆପଣ ଚେଷ୍ଟା କରନ୍ତୁ କିପରି ଭାବେ ଡାଏଟ୍ କଣ୍ଟ୍ରୋଲ୍ କରିବେ, ଖାଇବା ପିଇବାରେ ଆପଣ ଚେଞ୍ଜ କରନ୍ତୁ। ମୁଁ ଯାହା ବି ଆପଣଙ୍କୁ ଡିଟେଲ୍ସ ତ କହିଦେଇଥିବି ମୋ ପୂର୍ବ ଭିଡ଼ିଓ, ଯଦି ଆପଣ ଦେଖିନଥିବେ ଆପଣ ପାଇଯିବେ ଏଇଠି ଆସିବୁଣି I ବଟନ୍ରେ କ୍ଲିକ୍ କରିକି ଆପଣ ଦେଖିପାରିବେ କିମ୍ବା ମୋ ପୂର୍ବ ଭିଡ଼ିଓ ଦେଖିପାରିବେ କେମିତି ଆପଣ କେଉଁ କେଉଁ ଖାଇବାରୁ କି କି ଜିନିଷ ମିଳିବ, ଆପଣଙ୍କୁ ସବୁ ଭିଡ଼ିଓ ସେଇଥିରେ ମିଳିଯିବ। ତେଣୁ ଏପରି ଭାବେ ଆପଣ ଯଦି କରିବେ, ଆପଣଙ୍କ ୱେଟ୍ ବହୁତ ଶୀଘ୍ର କମିବ। ତେଣୁ କମେଣ୍ଟ ସେକ୍ସନରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଛି, କ୍ୱାଲିଟି କେମିତି ହେଇଛି ଆଉ ଇନଫର୍ମେସନ୍ ଆପଣଙ୍କୁ କେତେ ପରସେଣ୍ଟ ମିଳିଛି। ଆଉ ଯଦି କିଛି ନୂଆ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଆଉ ମଧ୍ୟ ମୁଁ ସେକେଣ୍ଡ ଭିଡ଼ିଓ ଅଲଗା ପାର୍ଟରେ କରିବି, ଯେଉଁମାନଙ୍କ ୱେଟ୍ ବହୁତ କମ୍ ଅଛି କିପରି ୱେଟ୍ ଗେନ୍ କରିବେ ନ୍ୟାଚୁରାଲି, ହାଇଟ୍ କେମିତି ବଢ଼େଇବେ, ସବୁ ଡିଟେଲ୍ସ କହିବି। ତେଣୁ ଯଦି ଓଡ଼ିଆ ଫିଟନେସ୍ରେ ଏପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ ଆଉ ସେୟାର ପ୍ରଚୁର ମାତ୍ରାରେ କରନ୍ତୁ। ମୁଁ ରହିଲି ଓଡ଼ିଆ ଫିଟନେସ୍, ଆଜି ପାଇଁ ଏତିକି, ବାଏ ବାଏ।